ଭଦ୍ରକ ଜିଲ୍ଲା ବାସୁଦେବପୁର ନାୟକାଣୀ ଡିହିରେ ବିଳମ୍ବିତ ରାତିରେ ଘରେ ପଶି ସଶସ୍ତ୍ର ଡକାୟତି ମହିଳାଙ୍କୁ ଭୁଜାଲିରେ ହାଣି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ନାୟକାଣୀଡିହି ଗାଁରେ ରାତି ପ୍ରାୟ 2ଟା ସମୟରେ ଦୁଇ ଜଣ ଲୁଟେରା ମୁହଁରେ କଳା ମୁଖା ପିନ୍ଧି କମଳାକାନ୍ତଙ୍କ ଘରେ ପଶି ଲୁଟ୍ କରିବା ଏବଂ କମଳାକାନ୍ତ ସାହୁଙ୍କୁ ଘରେ ପଶିଥିଲେ ସେମାନେ। ଲୁଟ୍ ସମୟରେ ବୋହୂ ଲକ୍ଷ୍ମୀପ୍ରିୟା ଉଠିବାରୁ ତାଙ୍କ ମୁଣ୍ଡକୁ ଭୁଜାଲିରେ ହାଣି ପକାଇଥିଲେ। ଅନ୍ୟ ଏକ ବୋହୂ ଡାକ ପକାଇବାରୁ ଲୁଟେରାମାନେ ପଳାଇ ଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରିବାର ଲୋକ ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଲକ୍ଷ୍ମୀପ୍ରିୟାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଡକାୟତି କରିବା ପାଇଁ ଆସିଥିଲେ, ଯେତେବେଳେ ଘରେ ଉଠିଗଲେ ଜଣେ ମହିଳାଙ୍କୁ କେମିତି ମରଣାନ୍ତକ ଆକ୍ରମଣ କରିଛନ୍ତି ଏଭଳି ଏକ ଖବର ଆସୁଛି।
ଦେଖନ୍ତୁ ଲିପି, ଗତକାଲି ଜାଗର ଯାତ୍ରା ଥିଲା। ଜାଗର ଯାତ୍ରାରେ ସାରା ଭଦ୍ରକ ଜିଲ୍ଲାର ପୋଲିସ ବିଭାଗ ପବିତ୍ର ପୀଠ ଆରଡି ପୀଠରେ କାର୍ଯ୍ୟରତ ଥିଲାବେଳେ ଏହି ସମୟରେ ଲୁଟେରାମାନେ ଟାର୍ଗେଟ କରିଛନ୍ତି ବାସୁଦେବପୁର ଅଞ୍ଚଳର ଯୋଉ ନାଇକାଣ୍ଡି ଥାନା ଅଛି, ନାଇକାଣ୍ଡି ଅଞ୍ଚଳର କମଳାକାନ୍ତ ସାହୁ ବୋଲି ଜଣେ ଅଛନ୍ତି, ତାଙ୍କ ଘରେ ହଠାତ୍ ବିଳମ୍ବିତ ରାତିରେ 2ଟା ସମୟରେ ଦୁଇ ଜଣ ଲୁଟେରା ମୁଖା ପିନ୍ଧା, ମୁହଁରେ ମୁଖା ବାନ୍ଧିଛନ୍ତି ଏବଂ ଅସ୍ତ୍ରଶସ୍ତ୍ର ହାତରେ ଧରିକି ହଠାତ୍ ତାଙ୍କ ଘରେ ପ୍ରବେଶ କରିଥିଲେ ଏବଂ ଅତର୍କିତ ଭାବରେ ତାଙ୍କର ବଡ ବୋହୂ ଯେତେବେଳେ ବୋହୂ ଉଠିଥିଲେ ସେଇ ସମୟରେ ସେ ଆକ୍ରମଣ କରିଥିଲେ। କାହିଁକି ତମେ କିଏ ଘର ଭିତରେ ପଶୁଛ ଯେତେବେଳେ ଆକ୍ରମଣ ପଚାରିଥିଲେ, ହଠାତ୍ ସେ ଦୁର୍ବୃତ୍ତ ମାନେ ଦୁଇ ଦୁର୍ବୃତ୍ତ ଆକ୍ରମଣ କରିଥିଲେ ମାରଣାସ୍ତ୍ରରେ, ତାଙ୍କ ମୁଣ୍ଡକୁ ଗଭୀର ଆଘାତ ଲାଗିଛି। ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ବୋହୂ ଯେତେବେଳେ ଅନ୍ୟ ରୁମରୁ ଯେତେବେଳେ ଉଠିକି ଆସିଲେ, ଆଉ ଶବ୍ଦ ଶୁଣିକି କିଏ ପାଟି କରୁଛନ୍ତି, ସିଏ ବି ଯେତେବେଳେ ପାଟିତୁଣ୍ଡ କରିଥିଲେ ସେଇ ସମୟରେ ହଠାତ୍ ରକ୍ତ ଡୁବୁଡୁବୁ ଜୁଡୁବୁଡୁ ଅବସ୍ଥାରେ ଛାଡି ଦେଇକି ସେ ମହିଳାଙ୍କୁ ସେ ଲୁଟେରା ଦୁଇ ଜଣ ଘରେ ଥିବା ସମସ୍ତ ସୁନା ଗହଣା ଏବଂ ଟଙ୍କା ଯାହା ଥିଲା ସବୁ ଲୁଟି ନେଇକି ଫେରାର ହେଇଥିଲେ ଘଟଣାସ୍ଥଳରେ। ପରବର୍ତ୍ତୀ ସମୟରେ ଗାଁର ଯେତେବେଳେ ସ୍ଥାନୀୟ ଲୋକମାନେ ଜାଣିଲେ, ସୂଚନା ପାଇଲେ, ଭିଡ଼ ଜମିଥିଲା ଏବଂ ପରବର୍ତ୍ତୀ ସମୟରେ ନାଇକାଣ୍ଡି ପୋଲିସକୁ ସୂଚନା ଦିଆଯାଇଥିଲା। ନାଇକାଣ୍ଡି ପୋଲିସ ଏବଂ ଗ୍ରାମବାସୀ ସହଯୋଗରେ ସେ ମହିଳା ଯିଏ ଗୁରୁତର ହେଇଥିଲେ ତାଙ୍କୁ ବାସୁଦେବପୁର ମେଡିକାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଗୁରୁତର ହେବାରୁ ଭଦ୍ରକ ମେଡିକାଲ ଆଜି ସକାଳୁ ଯେତେବେଳେ ଆସି ଚିକିତ୍ସା ପାଇଁ ଅଣାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ
ନିହାତି ରୂପେ ଶଶିଭୂଷଣ, ଭଦ୍ରକ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। କେତେ ଜଣ ଲୁଟେରା ଘରେ ପଶିଥିଲେ ଆଉ ସେମାନଙ୍କୁ ଧରିବା ପାଇଁ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗତକାଲି ଆରଡିର କାର୍ଯ୍ୟରତ ଥିଲେ ପୋଲିସ, ଆଜି ସକାଳୁ ସକାଳୁ ସେମାନେ ପହଞ୍ଚିଛନ୍ତି ସମସ୍ତେ। ତ ପୋଲିସ ଏସପି ଏ ବିଷୟରେ ଜାଣିବା ପରେ ବର୍ତ୍ତମାନ ନାଇକାଣ୍ଡି ପୋଲିସକୁ ସୂଚନା ଦିଆଯାଇଛି, ସମସ୍ତେ ଭୋରୁ ଭୋରୁ ପହଞ୍ଚିଛନ୍ତି। ବର୍ତ୍ତମାନ ଦୁଇ ଜଣ ଲୁଟେରା କୋଉ ଏରିଆରୁ ଆସିଛନ୍ତି, କୋଉ ଅଞ୍ଚଳ, ସେମାନେ ସ୍ଥାନୀୟ ଅଞ୍ଚଳର କିମ୍ବା ବାହାର ଜିଲ୍ଲାର, ତା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ଆଖପାଖ ଅଞ୍ଚଳରେ ସିସିଟିଭି ଫୁଟେଜର ମଧ୍ୟ ଯାଞ୍ଚ କରିବ ଏବଂ ଗୁରୁତର ମହିଳା ବର୍ତ୍ତମାନ କଟକ ସ୍ଥାନାନ୍ତର ହେଇଥିବାର ସୂଚନା ମିଳିଛି ଲିପି।
ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ଅଧିକ ସୂଚନା ପାଇଁ।